ବ୍ରିଟେନର ରାଜା ପ୍ରିନ୍ସ ଚାର୍ଲସଙ୍କ ପାଇଁ ଦୀପ ଜାଳି ଶୁଭ ମନାସିଲେ ହରିପୁର ଗ୍ରାମବାସୀ। ଯୁବରାଜ ପ୍ରିନ୍ସ ଚାର୍ଲସ ଏବେ ହେଲେ ବ୍ରିଟେନର ରାଜା। ତେବେ ଏହି ଯୁବରାଜଙ୍କ ପାଇଁ ଦୀପଦାନ କରି ପୂଜାର୍ଚ୍ଚନା କଲେ ନିମାପଡ଼ା ହରିପୁରର ଗ୍ରାମବାସୀମାନେ। ଏଥିସହ ପୁଣି ଥରେ ନିଜ ଗ୍ରାମକୁ ଆସିବା ପାଇଁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ସୂଚନାଥାଉ, 1980 ମସିହା ଡିସେମ୍ବର 4 ତାରିଖରେ ପୁରୀ ଜିଲ୍ଲା ହରିପୁର ଆଦର୍ଶ ଗ୍ରାମକୁ ପରିଭ୍ରମଣ କରିଥିଲେ ବ୍ରିଟେନ ଯୁବରାଜ ପ୍ରିନ୍ସ ଚାର୍ଲସ। ତତ୍କାଳୀନ ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବ୍ରିଟେନ ଯୁବରାଜ ପ୍ରିନ୍ସ ଚାର୍ଲସ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ହରିପୁର ଆଦର୍ଶ ପଞ୍ଚାୟତକୁ ବୁଲି ଆସିଥିଲେ। ଭାରତକୁ ବୁଲି ଆସିବା ସମୟରେ ସ୍ୱତନ୍ତ୍ର ଭାବରେ ପୁରୀ ଜିଲ୍ଲା ହରିପୁର ଗ୍ରାମକୁ ଯୁବରାଜ ବୁଲି ଆସିଥିଲେ। ହରିପୁର ଗ୍ରାମର ଗ୍ରାମୀଣ ଚଳଣି ଯୁବରାଜଙ୍କୁ ବେଶ୍ ପ୍ରଭାବିତ କରିଥିଲା। ବିଶେଷ କରି ହରିପୁର ଆରାଧ୍ୟ ଦେବତା ଗୋପୀନାଥ ଦେବ ମନ୍ଦିର ଦର୍ଶନ କରିବା ସହିତ ହରିପୁର ଶାସନର ବ୍ରାହ୍ମଣ ସାହି, ଦଳିତ ସାହି ବୁଲି ଦେଖିବା ସମୟରେ ହରିପୁର ଗ୍ରାମର ମହିଳାଙ୍କ ଦ୍ୱାରା ଘର କାନ୍ଥ ଓ ଦାଣ୍ଡରେ ପଡ଼ିଥିବା ଝୋଟି, ଢିଙ୍କି, ଦକ୍ଷିଣ ଅଟୁଘର, ଟୋକେଇ ବୁଣା, ଖଳାବାରିରେ ଧାନ ଅମଳ ଆଦି ଦେଖି ବେଶ୍ ଉତ୍ସାହିତ ହୋଇଥିଲେ ଯୁବରାଜ। ତେବେ ହରିପୁର ଗ୍ରାମବାସୀମାନେ ବ୍ରିଟେନ ଯୁବରାଜଙ୍କୁ ଗାଁରେ ଥିବା ନଡ଼ିଆ ଗଛରୁ ପଇଡ଼ ତୋଳି ପିଆଇ ଆପ୍ୟାୟିତ କରିଥିଲେ। କିଛି ଦିନ ତଳେ ବ୍ରିଟେନ ରାଣୀ ଏଲିଜାବେଥଙ୍କ ବିୟୋଗ ପରେ ଯୁବରାଜ ପ୍ରିନ୍ସ ଚାର୍ଲସ ରାଜା ହେବାର ଖବର ପାଇ ହରିପୁର ଗ୍ରାମବାସୀ ବେଶ୍ ଉତ୍ସାହିତ ହୋଇଛନ୍ତି।
ଡିସେମ୍ବର ମାସ 1980 ମସିହା ଡିସେମ୍ବର ମାସ 4 ତାରିଖ ସେଦିନ ଚାର୍ଲସ ଆସିଥିଲେ, ଚାର୍ଲସ ପ୍ରିନ୍ସ ଚାର୍ଲସ ଯୁବକ ଆସିଥିଲେ ଆମ ଗାଁକୁ ପରିଦର୍ଶନରେ। ଆମ ଗାଁର ପ୍ରଭୁ ଗୋପୀନାଥ ଠାକୁର ଦର୍ଶନ କଲେ ଏ ଗାଁରେ ଥିବା ଲୁଚି ରହିଥିବା ସବୁ ଲୋକକଳା, ସଂସ୍କୃତି, ପରମ୍ପରା ଏସବୁ ଦେଖିଲେ। ଧାନ ଅମଳ ହେବା, ଢିଙ୍କିରେ ଧାନ କେମିତି କୁଟା ହେଉଛି, ପାଛିଆ କେମିତି ଟୋକେଇ କେମିତି ବୁଣା ହେଉଛି, ନଡ଼ିଆ ଗଛରେ କେମିତି ଲୋକ ଚଢ଼ୁଛନ୍ତି, ପଇଡ଼ କେମିତି ନଡ଼ିଆ କେମିତି ତୋଳା ହେଉଛି, ଏସବୁ ଜିନିଷ ଦେଖିଲେ। କୂଅରୁ କେମିତି ପାଣି କଢ଼ା ହେଉଛି, ଏସବୁ ଜିନିଷ ସେ ଅନୁଧ୍ୟାନ କଲେ। ତାପରେ ମନ୍ଦିର ଦର୍ଶନ କଲେ। ତାପରେ ଆମ ଗ୍ରାମବାସୀଙ୍କ ସାଙ୍ଗରେ କିଛି ସମୟ ବିତେଇଲେ। ତାପରେ ପଇଡ଼ ମଧ୍ୟ କିଛି ପିଇଲେ ଏବଂ ଇଏ ଗାଁର ଠାକୁର ଏବଂ ଗାଁର ପରମ୍ପରାକୁ ଦେଖିକରି ଭାରି ଖୁସି ହେଲେ ଏବଂ ସେଦିନର ମାହୋଲ ଏବଂ ଦେଖିକରି ଆମର ବହୁତ ଖୁସି ହେଇଥିଲୁ ଆମେ ସେଦିନ ଗ୍ରାମବାସୀମାନେ। ଏବେ ତାଙ୍କର ମା ଗତ 8 ତାରିଖରେ ତାଙ୍କର ମାତୃବିୟୋଗ ଘଟିଛି ଏବଂ ମାତୃବିୟୋଗ ଘଟି 8 ତାରିଖ ପରେ ସେ 10 ତାରିଖରେ ରାଜାଙ୍କର ଗାଦିରେ ସେ ଆସନ ଅଳଙ୍କୃତ କରିଛନ୍ତି ଏବଂ ଆମେ ତାଙ୍କର ମାଆଙ୍କର ସେ ଇଏ ପାଇଁକି ଆମେ ଗ୍ରାମବାସୀ ତରଫରୁ ତାଙ୍କୁ ଆମର ଇଏ ପାଇଁକି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର କେମିତି ସଦ୍ଗତି ହେଉ।
ଏହାସହ ରାଜା ପ୍ରିନ୍ସ ଚାର୍ଲସଙ୍କ ପାଇଁ ଗ୍ରାମ ମନ୍ଦିରରେ ଦୀପ ଦାନ କରି ତାଙ୍କର ଉତ୍ତରୋତ୍ତର ଓ ଶୁଭକାମନା କରିଛନ୍ତି ଗ୍ରାମବାସୀମାନେ।
ନାଚ ସବୁ ବହୁତ ଲୋକ, ଏ ଗାଁ ଯାକ ଲୋକ ବହୁତ ଆସିଥିଲେ। ତାପରେ ଏଠି ଯଜ୍ଞ ହେଇଥିଲା, ହୋମ ଯଜ୍ଞ ସବୁ ବ୍ରାହ୍ମଣମାନେ ସବୁ ଚିତା ଫିତା ପକେଇକିରି ଯଜ୍ଞ ସବୁ କରିଥିଲେ। ଆଉ ସେସବୁ ଦେଖିଲେ, ଗାଁ ସବୁ ବୁଲିଲେ, ଚିତା ପଡ଼େ ସବୁ କାନ୍ଥରେ ଚିତା ପଡ଼େ, ତାକୁ ସବୁ ଫଟୋ ଉଠେଇଲେ। ଆଉ ମନ୍ଦିର ଭିତରକୁ ଗଲେ, ଦିଅଙ୍କୁ ଦେଖିକିରି ଏମିତି ଚାରିପଟେ ବୁଲି ଗଲେ। ଏସବୁ କିଛି କାରଣ କ'ଣ ହେଲା? ହଁ, ସେ ରାଜା ହେଇଛନ୍ତି। ସେ ଆସିଥିଲେ, ଖାଲି ଚାର୍ଲସ ଆସିଥିଲେ ବୋଲି ଶୁଣିଲୁ। ତାପରେ ଏଇନେ କିଙ୍ଗ ଚାର୍ଲସ କେଉଁଠି ବ୍ରିଟେନରେ, ଗ୍ରେଟ୍ ବ୍ରିଟେନରେ। ରାଜା ଭଳିଆ ସେ ରାଜା ମାନେ ସେ ଆସିଥିଲେ ଯେତେବେଳେ ଠିକ୍ ରାଜା ଭଳିଆ ସେ ଦେଖାଯାଉଥିଲେ, କିଛି ଇଏ ନାହିଁ। ଆଉ ଗ୍ରେଟ୍ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସେ ଉତ୍ତର ଉତ୍ତର ଉନ୍ନତି କରନ୍ତୁ ଆଉ ଭଲରେ ସୁବିଧାରେ ରୁହନ୍ତୁ।
ଆସନ୍ତା ଦିନରେ ରାଜଗାଦିରେ ବସିବା ପରେ ପୁଣି ଥରେ ହରିପୁର ଗ୍ରାମକୁ ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ପିପିଏଲ୍ରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।